ଛାଡ଼ିଥିଲୁ। ନିଶା ଖାଇକି ଘର ଉତ୍ପାତ କରୁଥିଲା, ତାର ନୂଆ ମ୍ୟାରେଜ୍ କରିଥିଲା, ଯୁଆଡ଼େ ଆସିବ ନିଶାଗ୍ରସ୍ତରେ ତାହେଲେ ସମସ୍ତଙ୍କ ଉପରେ ଚିଡ଼ିଚିଡ଼ି ମନ ହୁଏ, ଘରକୁ ବିଶୃଙ୍ଖଳା କରୁଥିଲା। ଘରେ ବସିକି କଥା ହେଲୁ, ଆମେ କାହିଁକି ଯାଇକି ବାଡ଼ିଆ ବାଡ଼ି କରିବା, ସୁଧୁନି, ଏତେ ବଡ଼ ପିଲା ହେଲି, ତେଣୁ ଆମେ ତାଙ୍କୁ ନିଶା କେନ୍ଦ୍ରରେ 2 ମାସ ପାଇଁ ରଖିଦେବା, ଆମ ପିଲା ସୁଧୁରି ଯିବ। ଆଉ ତା ଭିତରେ ସେ ତ ଦସ୍ତଖତ କରି ଛାଡ଼ିଲୁ, କହିଲେ ତୁମ ଭଲ ପିଲା, ତୁମ ପିଲାଙ୍କୁ ଆମେ ଟ୍ରିଟମେଣ୍ଟ କରିବୁ, ଆଉ ମାସେ 2 ମାସ ତୁମ ପିଲାଙ୍କୁ କେହି ଆମକୁ ଦେଖେଇବନି, ଆଉ ତାର ଭଲ ମନ୍ଦ ସବୁ ସାବୁନ, କଲଗେଟ୍, ବ୍ରସ୍, ପେଟ ସବୁ ଖାଲି ମାସକୁ ତୁମେ ମନ୍ଥଲିଟା ଆସିକି ଦେବ। ତାପରେ ତ ମନ୍ଥଲିଟା ଆମ ଫୋନ୍ ଫାନ୍ ନାହିଁ, ଆମେ ଶୁଣିଲା ବେଳକୁ କାଲି ଆମ ପୁଅ ଚାଲିଯାଇଛି। ଆଉ କ'ଣ ଆସେ 3:30 4ଟା ବେଳକୁ, 4:30 ବେଳକୁ ଆମେ ଖବର ପାଇଲୁ, କହିଲେ ପୁଅ ମରିଯାଇଛି। ଦେଖିଲା ପାଣ୍ଡରା ହସ୍ପିଟାଲ ଦେଖିଲା ବେଳକୁ ପୁଅ ପୁରା ହାଡ଼ ହେଇଯାଇଛି, ଆଉ ମାରି ଦେଇଛନ୍ତି। ଟଚଅପ୍ ହେଇଛି, ମାଡ଼ ହେଇଛି, ବେକ ଫେକ ସବୁ ଦାଗ ହେଇଛି, ଏଠି ଖଣ୍ଡିଆ ହେଇଛି, ଆଖି ପଟେ ଜୀବନ ପଳେଇଛି, ଝାଡ଼ା ବସି ପଡ଼ିଛି। ଜୋର କରୁଛନ୍ତି। ମୁଁ ନିଜେ ଥିଲି ଭାଇ ନ୍ୟୁ ଲାଇଫ୍ ଖୋର୍ଦ୍ଧାରେ, ମୋତେ ବି ଟଚଅପ୍ କରୁଛନ୍ତି। ଆମ ଘର କଥା ଯଦି କହିବି, 3 ମାସ ହେଇଗଲା, ଟିକେ ଘରେ ଟିକେ କଥାବାର୍ତ୍ତା ହେବି ନା, ଏମିତି ନିଶା ଖାଇଲା ବେଳେ ତୋର ଘର କଥା ମନେ ପଡ଼ୁଥିଲା, ଆକୁ ଆଜି ବାନ୍ଧ। ତାଙ୍କର ପିଲାକୁ ଲଗେଇ ବାନ୍ଧିବେ, ବାନ୍ଧିକି ତାକୁ ଉପରେ ସିଲିଣ୍ଡର ନଦିଅ। ଆଜ୍ଞା ଆଜ୍ଞା କହୁଥିଲେ ଆଉ ହେବନି, ଆଉ କେମିତି କହୁଥିଲେ ହେବନି ବୋଲି ସବୁ ହେବ। ଜବରଦସ୍ତ ସବୁ କାମ। ତରକାରୀ ଟିକେ ଲୁଣ ଖାଇନି ନା, ହଁ ତୁମ ଘରେ କେମିତି ଭଲ ଖାଉଥିଲ ଆମେ ଜାଣିନଥିଲୁ, ଏମିତି ସବୁ ଖାଲି ଅଶ୍ଳୀଳ ବ୍ୟବହାର। ଆଉ ମାଡ଼ ତ ପ୍ରଚୟ କଥା ଆପଣ କହିବାକୁ ତ ଦେବେନି, ଆଉ କହିଲା ମାତ୍ରେ ତ ମାଡ଼ ସେଠି କହିବ କିଏ?